ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଉଲ ଡାଲି। ମୁଁ ଗୋଟେ ଓଲ ନେଇଛି, ତାକୁ କାଟି ଦେଉଛି। ଉଲକୁ ମୁଁ କାଟି ଦେଇଛି। ଆମେ ତିଆରି କରିବା ଉଲ ଡାଲି। ଏବେ ଉଲକୁ ଧୋଇକି ସିଝିବା ପାଇଁ ଦେବା। ଉଲକୁ ଛୋଟ ଛୋଟ ପିସ୍ କରିଦେବା। ଉଲକୁ ଭଲ ଭାବରେ ଧୋଇ ଦେଇଛି। ଏବେ ପ୍ରେସର କୁକରରେ ଦେବା। ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଉଲକୁ ସିଝିବା ପାଇଁ ପାଣି ଦେଉଛି। କରିଦେବା। 2ରୁ 3ଟା ସିଟି ପ୍ରେସର କୁକର୍ ଦେଲେ ଆମେ ବନ୍ଦ କରିଦେବା। 2ରୁ 3ଟା ସିଟି ମାରିକି ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଭର୍ ଖୋଲିବା। ଥଣ୍ଡା ହେଇଯାଇଛି। ଉଲ ଆମର ସିଝି ଯାଇଛି। ଉଲ ଯେତେବେଳେ ଫାଷ୍ଟ କାଟିବେ, ସେତେବେଳେ ହାତରେ ତେଲ ଦେବେ, ନହେଲେ ହାତ ବହୁତ କୁଣ୍ଡିଆ ହେବ। ଗୋଟେ ପିସ୍ ଉଲ କାଢ଼ିଦେବା। ଉଲର କଭର୍ ଆମେ ଏପରି କାଢ଼ିଦେବା। ସିଝିବା ପୂର୍ବରୁ ମୁଁ ଅଳ୍ପ କାଢ଼ି ଦେଇଥିଲି। ଉଲର ମୁଁ ଚୋପା କାଢ଼ି ଦେଇଛି। ଉଲକୁ ଏବେ ଚକଟି ଦେବା। ଉଲ ଡାଲି ପାଇଁ ମୁଁ ମସଲା ନେଇଛି। ପିଆଜ, ଟମାଟୋ, ଅଦା, ରସୁଣକୁ ଛେଚି ଦେଇଛି। କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଗୋଟା ଜିରା, ଲୁଣ ଆଉ ହଳଦୀ। ତେଲ ଦେବା କଢ଼େଇରେ। ଉଲ ଡାଲି କରିବା ଆମେ, ତେଲ ଟିକେ ଅଧିକା ଦେବା। ଯେଉଁ କୁଣ୍ଡିଆ ଉଲର ଅଛି, ସେ କୁଣ୍ଡିଆ ହେବନି। ତେଲ ଗରମ ହେଇଯାଇଛି। ଗୋଟା ଜିରା ଦେବା, ପିଆଜକୁ ଦେବା, ମିକ୍ସ କରିଦେବା। ଅଦା ରସୁଣ ଛେଚାକୁ ଦେଉଛି। ମସଲାକୁ ଭଲ ଭାବରେ କଷିଦେବା। ଅଦା ରସୁଣ ଭଜା ହେଇଯାଇଛି। ଟମାଟୋ ଦେବା, ଲୁଣ ଦେଉଛି। ମସଲା ଆଉ ଟମାଟୋ ଭଲ ଭାବରେ କଷିଦେବା। କଷା ଆମର ହେଇଆସୁଛି। ଲଙ୍କା ଗୁଣ୍ଡ ଦେବା। ଗୋଟେ ସ୍ପୁନ୍ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ସିଝେଇକି ରଖିଥିଲି ଉଲ, ତାକୁ ଦେଉଛି ମସଲାରେ। ଆଉ ଉଲକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଭର୍ତ୍ତା କରିବା। ତା ସବୁ ମସଲା ଦେବା, ତାପରେ ମିକ୍ସ କରିଦେବା। ଉଲ କଷା ହେଇଯାଇଛି। ଏବେ ମୁଁ ଗରମ ପାଣି କରିଛି। ଗରମ ପାଣି ଗୋଟେ ଗ୍ଲାସ୍ ଦେଉଛି ଡାଲି ପାଇଁ। ଲୁଣ ଦେଉଛି ସ୍ୱାଦ ଅନୁସାରେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। କିଛି ଧନିଆ ପତ୍ର ଦେବା। ରେଡ଼ି ହେଇଯାଇଛି ଆମର ଉଲ ଡାଲି ବା ଉଲ ତରକାରୀ। ଗୋଟେ ବାଉଲରେ କାଢ଼ିଦେବା ଡାଲିକୁ। ଯଦି ପ୍ରିୟା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you.